ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସ୍ୱର୍ଗଠାରୁ ସୁନ୍ଦର। ସ୍ୱାମୀ ବୁଦ୍ଧିମାନ ଥିଲେ କୋଠରୀ ଶୀଘ୍ର ତିଆରି ହୋଇଯାଏ। ସ୍ତ୍ରୀ ବୁଦ୍ଧିମତୀ ଥିଲେ ଘର ଶୀଘ୍ର ତିଆରି ହୋଇଯାଏ। ଦୁହେଁ ବୁଦ୍ଧିଆ ଥିଲେ ଘର ମନ୍ଦିର ହୋଇଯାଏ। ପିଲାମାନେ ମଧ୍ୟ ବୁଦ୍ଧିଆ ଥିଲେ ଘର ସ୍ୱର୍ଗ ହୋଇଯାଏ। ଯଦି ବାପା ମା ସାଙ୍ଗରେ ଥିବେ, ଘର ସ୍ୱର୍ଗଠାରୁ ମଧ୍ୟ ସୁନ୍ଦର ହୋଇଯାଏ। ଖୁସିରେ ରହିବାକୁ ହେଲେ ଯେଉଁଟା ଆତ୍ମା କହୁଛି ସେଇଟା କର। ଦୁନିଆର କଥାକୁ କେବେ ଭୟ କର ନାହିଁ, କାହିଁକି ନା ଦୁନିଆ କେବଳ କହିଥାଏ, କେବେ କିଛି ଦେଇନଥାଏ। ମଣିଷ ପ୍ରାର୍ଥନା କରିବା ସମୟରେ ଭାବେ ଭଗବାନ ସବୁ ଦେଖୁଛନ୍ତି, କିନ୍ତୁ ନିନ୍ଦା କରିବା ସମୟରେ ତାହା ଭୁଲିଯାଏ। ପୁଣ୍ୟ ସମୟରେ ଭାବେ ଭଗବାନ ସବୁ ଦେଖୁଛନ୍ତି, କିନ୍ତୁ ପାପ କରିବା ସମୟରେ ସେ ତାହା ଭୁଲିଯାଏ। ଦାନ କରିବା ସମୟରେ ଭାବେ ଭଗବାନ ସବୁ ଦେଖୁଛନ୍ତି, କିନ୍ତୁ ଚୋରି କରିବା ସମୟରେ ତାହା ସେ ଭୁଲିଯାଏ। କାହାର ସେବା କରିବା ସମୟରେ ଭାବେ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, କିନ୍ତୁ କାହାକୁ ଆଘାତ କରିବା ସମୟରେ ତାହା ସେ ଭୁଲିଯାଏ। ଏହା ପରେ ବି ମଣିଷ ନିଜକୁ ବୁଦ୍ଧିମାନ ଭାବେ। କଥା ମଣିଷ ଜ୍ଞାନର ପରିଚୟ ଦିଏ। କାମ ମଣିଷ ଯୋଗ୍ୟତାର ପରିଚୟ ଦିଏ। ବ୍ୟବହାର ମଣିଷ ବଂଶର ପରିଚୟ ଦିଏ। ପ୍ରଶଂସା ଯେତେ ପାରୁଛ କର, ହେଲେ ଅପମାନ ଟିକେ ବୁଝି ବିଚାରି କର, କାରଣ ଅପମାନ ଏପରି ଏକ ଋଣ ଯାହା ସମୟ ଆସିଲେ ସୁଧ ସହ ଫେରି ଆସିଥାଏ। ଯେଉଁ ମଣିଷ ସତ୍ୟକୁ ଭଲ ପାଏ, ସତ୍ୟର ପଥରେ ଚାଲିଥାଏ, ସେହି ମଣିଷକୁ ଈଶ୍ୱର ସର୍ବାଧିକ ପରୀକ୍ଷା ନେଇଥାନ୍ତି, ଦୁଃଖ କଷ୍ଟ ଦେଇଥାନ୍ତି, କିନ୍ତୁ ପ୍ରତିଟି ପରିସ୍ଥିତିରେ ମଣିଷ ସାଥିରେ ଛାଇ ଭଳି ରହିଥାନ୍ତି ଓ ତାର ପ୍ରତିଟି ଦୁଃଖ ସାଥିରେ ସାଥ ଦେଇଥାନ୍ତି। God bless you. Thanks for watching.